ଆଜି ବି ମଣିଷ ପାଖରେ ବଞ୍ଚି ରହିଛି ସେବା ଓ ସାହାଯ୍ୟର ମନୋବୃତ୍ତି। ଆପଣ ଜାଣିଥିବେ, ସାଧାରଣତଃ କୌଣସି ପରିବାରରେ ପିଲାଙ୍କର ଜନ୍ମଦିନ ଆସିଲେ ଅତି ଧୁମଧାମରେ ପାଳନ ହୁଏ। ପରିବାରର ସମସ୍ତ ସଦସ୍ୟ, ସାଙ୍ଗସାଥି ଓ ପଡ଼ୋଶୀ ଘର ଲୋକେ ମିଳିମିଶି ବେଶ ମଉଜ କରନ୍ତି। ଆଧୁନିକତାର ସ୍ପର୍ଶରେ କେତେ କ'ଣ ହୁଏ। ଘରେ ଯେମିତି ବେଲୁନ ଓ ଫୁଲର ପସରା ଲାଗେ। କେକ୍ କଟା ସାଙ୍ଗକୁ ଭୋଜିଭାତର ମଜା ଉଠାନ୍ତି ସଭିଏଁ। କିନ୍ତୁ ରାଜଧାନୀ ଭୁବନେଶ୍ୱରର ଲାୟନ୍ସ କ୍ଲବ ଜେମିନିର ସମ୍ପାଦିକା ଆଶାଲତା ଜେନା ନିଜ ନାତୁଣୀର ଜନ୍ମଦିନକୁ ନିଆରା ଢଙ୍ଗରେ ପାଳନ କରିଛନ୍ତି। ଘର ପାଖ ବସ୍ତିର ଗରିବ ଓ ଅସହାୟ ଲୋକଙ୍କୁ ଖାଦ୍ୟ ବାଣ୍ଟିଛନ୍ତି। କରୋନା ପାଇଁ ସେମାନଙ୍କୁ ମାସ୍କ ଓ ସେଫ୍ଟି କିଟ୍ ପ୍ରଦାନ କରିଛନ୍ତି।
ହଁ, ଡାଲି ଆଉ ଚାଉଳ, ଡାଲି ଆଉ ଅଟା, ଚିନି ଆଉ ମାଛ ହାତ ଇଏ ପାଇଁ।
ଏହି କାର୍ଯ୍ୟକ୍ରମରେ ଲାୟନ୍ସ କ୍ଲବ ଜେମିନିର ସଭାପତି ସ୍ମିତା ସୁବ୍ରତ ଓ ସମସ୍ତ ସଦସ୍ୟ ସହଯୋଗ କରିଥିଲେ। ଆଶାଲତା ଜେନା କହିଛନ୍ତି, ପରିବାରର କୌଣସି ପିଲାଙ୍କ ଜନ୍ମଦିନ ହେଲେ ଅନାଥ ଓ ଅସହାୟଙ୍କୁ ଖାଦ୍ୟ ଓ ବସ୍ତ୍ର ପ୍ରଦାନ କରାଯାଇଥାଏ। ବର୍ଷକ ମଧ୍ୟରେ କିଛି ଅନାଥ ଆଶ୍ରମ ଓ ବୃଦ୍ଧାଶ୍ରମରେ ବି ଏମିତି ସେବା କରାଯାଏ। ଜୀବନରେ ତ ସମସ୍ତେ ରୋଜଗାର କରନ୍ତି, କିନ୍ତୁ ଯଦି ଆମ ପାଖରେ ଟଙ୍କା ଥାଇ କାହାର ଉପକାରରେ ନ ଲାଗେ, ସେ ଟଙ୍କାର ମୂଲ୍ୟ କ'ଣ? ତେଣୁ ମୁଁ ଓ ମୋର ସ୍ୱାମୀ କିଛି ସେବା କାର୍ଯ୍ୟ କରୁ। ଏମିତି କାମ କଲେ ଆନନ୍ଦ ମିଳିଥାଏ।
ସେଠି ପ୍ରାୟ ଆମେ କାର୍ଯ୍ୟକ୍ରମ କରୁ। ପ୍ରାୟ ଆମର ବହୁତ ନିଡି ପର୍ସନ୍ ମାନଙ୍କୁ ଦିଆଯାଏ। ଆଜି ମୋ ଝିଅ ନାତୁଣୀର ଜନ୍ମଦିନ, ସାନ ପୁଅର ଝିଅର, ସେଇ ଉପଲକ୍ଷେ ଏଇଟା ସବୁ ଦିଆହେଲା। ମାନେ ନିଡି ପର୍ସନ୍ ମାନଙ୍କୁ, ପୁଅର ପର୍ସନ୍ ମାନଙ୍କୁ ମାନେ ଦିଆହେଲା ଚାଉଳ, ଡାଲି ଆଉ ଅଟା, ଚୁଡ଼ା, ଚିନି ଏସବୁ ଦିଆହେଲା।
ତ ପ୍ରାୟ କାର୍ଯ୍ୟକ୍ରମ ହେଉଛି କରୋନା ପାଇଁ, କିନ୍ତୁ ଆଜି ତାଙ୍କର ଯେହେତୁ ନାତୁଣୀଙ୍କ ଜନ୍ମଦିନ, ସେଇ ଉପଲକ୍ଷେ ମୁଁ ଆଜି ନିଡି ପୁଅର ପିପୁଲ ମାନଙ୍କୁ କିଛି ଦିଆହେଇଛି ଜିନିଷ, କରୋନା କିଟ୍ ବି ତା ସହିତ ଦିଆହେଇଛି। ପ୍ରାୟ ମାସରେ 4-5 ଥର ତ ହେଉଛି। ଆମେ ତ ପ୍ରାୟ ମାନେ କଭର କରିପାରୁନୁ, କିନ୍ତୁ ମାସକୁ ଆମେ 4-5ଟା ଏମିତି କାମ ଆମର ହେଉଛି।
ତେବେ ସମାଜରେ ଆଶାଲତାଙ୍କ ଭଳି କିଛି ଲୋକ ସାମ୍ନାକୁ ଆସିଲେ ଅନେକ ଅସହାୟଙ୍କୁ ସାହାଯ୍ୟ ମିଳିପାରିବ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରହରୀ।